ମୁଁ ଆପଣମାନଙ୍କୁ ଋତୁ ପରିବର୍ତ୍ତନ ବିଷୟରେ କିଛି କହୁଛି। ତ ପୃଥିବୀର ଦୁଇ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ଏଇ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ମଧ୍ୟଭାଗରେ ବିଷୁବରେଖା ଅଞ୍ଚଳ ବା ନିରକ୍ଷ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ। ବର୍ଷ ସାରା ଗ୍ରୀଷ୍ମ ଋତୁ ଲାଗି ରହେ। ପୃଥିବୀରେ ଋତୁ ମୁଖ୍ୟତଃ ଦୁଇଟା, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ। ମଧ୍ୟ ଭାଗରେ ବା ବିଷୁବ ରେଖାରେ ଋତୁ ପରିବର୍ତ୍ତନ ହୁଏ ନାହିଁ। ଦେଖିବା ପୃଥିବୀରେ କେମିତି ହୁଏ ଋତୁ ପରିବର୍ତ୍ତନ। ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣନ ବା ପରିକ୍ରମଣ ପାଇଁ ଲାଗେ 365 ଦିନ 6 ଘଣ୍ଟା, ବା ଯାହାକୁ ଆମେ ଏକ ବର୍ଷ ବୋଲି କହିଥାଉ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ଭିତରେ ଚାରୋଟି ବିଶିଷ୍ଟ ଭୌଗୋଳିକ ଦିବସ ଆସିଥାଏ: ମାର୍ଚ୍ଚ 21, ସେପ୍ଟେମ୍ବର 23, ଜୁନ 21 ଆଉ ଡିସେମ୍ବର 22। ଦେଖିବା ସେଇ ଚାରି ଭୌଗୋଳିକ ଦିବସର ଅବସ୍ଥିତି ଆଉ ସୂର୍ଯ୍ୟଙ୍କ ଚାରିପଟେ ଉପବୃତ୍ତାକାର ପଥରେ ଘୂର୍ଣ୍ଣନ ଯୋଗୁଁ ପୃଥିବୀରେ କିପରି ଋତୁ ପରିବର୍ତ୍ତନ ହେଉଛି। ମୁଁ ପ୍ରଥମେ ଜୁନ 21ରୁ ଆରମ୍ଭ କରୁଛି। ଜୁନ 21ରେ ଯଦି ଏଇଠି ଆମର ସୂର୍ଯ୍ୟ କରୁଛି, ଏଇଟାକୁ ଯଦି ପୃଥିବୀ ଗ୍ଲୋବକୁ ପୃଥିବୀ ହେଲା, ତ ଜୁନ 21ରେ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଉତ୍ତର ମେରୁ ସବୁଠୁ ନିକଟରେ ରହେ, ଦକ୍ଷିଣ ମେରୁ ସବୁଠୁ ଦୂରରେ ରହିଥାଏ। ତ ଯେଉଁ ମେରୁଟି ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ରହିଛି, ସେଇ ମେରୁଟି ସେଇ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କର, ସେଇ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧ ବର୍ତ୍ତମାନ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି, ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠୁ ଦୂରେଇ ରହିଛି। ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ସଳଖ କିରଣ ପାଇଲା ବେଳେ ବା ଲମ୍ବ କିରଣ ପାଇଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପାଉଛି ଏବଂ ଏଇ ମଧ୍ୟଭାଗ ସର୍ବଦା ଲମ୍ବ କିରଣ ପାଉଛି। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହେଉଛି। ସବୁଠୁ ବଡ଼ କଥା ହେଲା, ଉତ୍ତର ଗୋଲାର୍ଦ୍ଧ, ଯେଉଁ ଗୋଲାର୍ଦ୍ଧଟି ବର୍ତ୍ତମାନ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବାରୁ ଉତ୍ତର ଗୋଲାର୍ଦ୍ଧର ଅଧାରୁ ବେଶୀ ପରସେଣ୍ଟ ଆଲୋକରେ ରହୁଛି, କମ ଅଂଶ ଅନ୍ଧାରରେ ରହୁଛି। ଦକ୍ଷିଣ ଗୋଲାର୍ଦ୍ଧର ଅଳ୍ପ ଅଂଶ, ଅଧାରୁ ଅଳ୍ପ ଅଂଶ ଯାଏଁ ଆଲୋକ ରହୁଛି, ଅଧାରୁ ବେଶୀ ପୋଜିସନ ଅନ୍ଧାରରେ ରହୁଛି। ତେଣୁ ଉତ୍ତର ଗୋଲାର୍ଦ୍ଧର ଗୋଟିଏ ସ୍ଥାନ ସୂର୍ଯ୍ୟଙ୍କୁ ଦେଖିବାର 12 ଘଣ୍ଟାରୁ ଅଧିକ ସମୟ ପରେ ଯାଇ ସୂର୍ଯ୍ୟାସ୍ତ ହେଇଥାଏ। ତେଣୁ ତାର ଦିନ ବଡ଼ ଆଉ ରାତି ସାନ ହୋଇଥାଏ। ଠିକ୍ ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗୋଟିଏ ସ୍ଥାନ ଯଦି ଯେହେତୁ ଅଳ୍ପ ଅଂଶ ସୂର୍ଯ୍ୟ କିରଣରେ ରହୁଛି, ଅଧାରୁ ଅଳ୍ପ ଅଂଶ, ତେଣୁ ଗୋଟିଏ ସ୍ଥାନ ସୂର୍ଯ୍ୟଙ୍କୁ ଦେଖିବାର, ସୂର୍ଯ୍ୟ ଉଦୟ ହେବାର ଠିକ୍ 12 ଘଣ୍ଟାରୁ କମ୍ ସମୟ ପରେ ପୁଣି ଅନ୍ଧକାର ହେଇଯାଏ ବା ସନ୍ଧ୍ୟା ହେଇଯାଏ। ତାକୁ ପୁଣି ତା ପରଦିନ ସୂର୍ଯ୍ୟ ଉଦୟ ହେବା ପାଇଁ ସେଇ ସ୍ଥାନଟିକୁ 12 ଘଣ୍ଟାରୁ ଅଧିକ ସମୟ ଲାଗିଯାଏ। ଇଏ ଜୁନ 21ରେ ଉତ୍ତର ଗୋଲାର୍ଦ୍ଧର ସମସ୍ତ ଦେଶ ଗୁଡ଼ାକରେ ଗ୍ରୀଷ୍ମ ଋତୁ ହୋଇଥାଏ, ଦକ୍ଷିଣ ଗୋଲାର୍ଦ୍ଧରେ ସମସ୍ତ ଦେଶ ଗୁଡ଼ିକରେ ଶୀତ ଋତୁ ହୋଇଥାଏ। ଏବଂ ଜୁନ 21 ଉତ୍ତର ଗୋଲାର୍ଦ୍ଧର ସବୁଠୁ ବଡ଼ ଦିନ ହୋଇଥାଏ ଏବଂ ସବୁଠୁ ସାନ ରାତି ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ସବୁଠୁ ସେହି ସମୟରେ ସେଦିନ ଦିନ ସାନ, ରାତି ବଡ଼ ହୋଇଥାଏ। ଏବେ ଦେଖିବା, ପୃଥିବୀ ଘୁରି ଘୁରି ଯାଇ 3 ମାସ ପରେ ସେପ୍ଟେମ୍ବର 23ରେ ସିଚୁଏସନ୍ ଏଇଭଳି ହୋଇଯାଏ। ଅର୍ଥାତ୍ ଦୁଇ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତା ରହିଥାଏ। ଏଠି ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ, କୌଣସି ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ନାହିଁ। ତେଣୁ ଉତ୍ତର ଗୋଲାର୍ଦ୍ଧ ପୃଥିବୀର ଠିକ୍ ଅଧା ଅଂଶ ଆଲୋକ ପାଇଲା ବେଳେ ଆଉ ଠିକ୍ ଅଧା ଅଂଶ ଅନ୍ଧାର ହେଇଥାଏ। ତେଣୁ ଗୋଟିଏ ସ୍ଥାନ ସୂର୍ଯ୍ୟ ଉଦୟ ହେବାର ଠିକ୍ 12 ଘଣ୍ଟା ପରେ ତାର କ'ଣ ହୁଏ ନା ସୂର୍ଯ୍ୟାସ୍ତ ହେଇଯାଏ। ତେଣୁ ସେଦିନ ସାରା ପୃଥିବୀର ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା ହେଇଥାଏ। ତେଣୁ ସେପ୍ଟେମ୍ବର 23 ହେଉଛି ପୃଥିବୀ ପାଇଁ ସମଦିବାରାତ୍ରି ଦିବସ, ଏକ୍ସେପ୍ଟ ଦୁଇ ମେରୁ, କାରଣ ମେରୁ ଅଞ୍ଚଳ 6 ମାସ ଦିନ, 6 ମାସ ରାତି ହୋଇଥାଏ। ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବିଷୁବ ଅଞ୍ଚଳ, ଏ ବିଷୁବ ଅଞ୍ଚଳର ଯେକୌଣସି ପୃଥିବୀ ଚାରିପଟ ଯାକ ସୂର୍ଯ୍ୟ ଚାରିପଟ ଘୁରିଲେ ବି ପୃଥିବୀର ଏଇ ବିଷୁବ ରେଖାର ଠିକ୍ ଅଧା ଅଂଶ ସବୁବେଳେ ଆଲୋକ ପାଇବ। ତେଣୁ ଏଇ ବିଷୁବ ରେଖା ଉପରିସ୍ଥ ସମସ୍ତ ସ୍ଥାନ ବର୍ଷ ସାରା ଏକ ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା ରହିଥାଏ। ପୁଣି 3 ମାସ ଯାଏ ପରେ ଡିସେମ୍ବର 22ର ସିଚୁଏସନ୍ ଦେଖାଉଛି ଆପଣଙ୍କୁ। ଡିସେମ୍ବର 22ରେ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଏବଂ ଉତ୍ତର ମେରୁ ସୂର୍ଯ୍ୟଙ୍କ ଠାରୁ ଦୂରବର୍ତ୍ତୀ। ତ ଡିସେମ୍ବର 22ରେ କ'ଣ ହୁଏ ନା ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଲା ବେଳେ ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇକି ରହିଥାଏ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧ ଲମ୍ବ କିରଣ ପାଇଲା ବେଳେ ଉତ୍ତର ଗୋଲାର୍ଦ୍ଧ ତିର୍ଯ୍ୟକ କିରଣ ପାଇଥାଏ। ଦକ୍ଷିଣ ଗୋଲାର୍ଦ୍ଧର ଅଧାରୁ ବେଶୀ ଅଂଶ ଆଲୋକ ପାଏ, କମ ଅଂଶ ଅନ୍ଧାରରେ ରହେ। ଉତ୍ତର ଗୋଲାର୍ଦ୍ଧର ଅଧାରୁ କମ ଅଂଶ ଆଲୋକ ପାଏ, ବେଶୀ ଅଂଶ ଅନ୍ଧାରରେ ରହିଯାଏ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଅଟୋମେଟିକ ଗ୍ରୀଷ୍ମ ଋତୁ ହେଲା ବେଳେ ଉତ୍ତର ଗୋଲାର୍ଦ୍ଧରେ ତିର୍ଯ୍ୟକ କିରଣ ପାଉଥିବା ଯୋଗୁଁ ଶୀତ ଋତୁ ହୋଇଥାଏ।
ଆଉ ଉତ୍ତର ଗୋଲାର୍ଦ୍ଧରେ ଦିନ ସାନ, ରାତି ବଡ଼ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଏଠି ଦିନ ବଡ଼ ଆଉ ରାତି ସାନ ହେଇଯାଇଛି। ପୁଣି 3 ମାସ ପରେ ପୃଥିବୀ ଆସି ଏ ପୋଜିସନରେ ପହଞ୍ଚିଲା ବେଳେ ମାର୍ଚ୍ଚ 21ର କ'ଣ ହେଉଛି ନା, ଯେମିତି ସେପ୍ଟେମ୍ବର 23ର ସିଚୁଏସନ ହେଇଥିଲା, ମାର୍ଚ୍ଚ 21 ସିଚୁଏସନ ସେଇଭଳି ହେଇଛି। ଅର୍ଥାତ୍ ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ଅଛି, ସମାନ ଦୂରତାରେ। ତେଣୁ ଏଠି ପୃଥିବୀର ଠିକ ଏଇ ପାଖରୁ ଏଇ ଯାଏଁ ଠିକ ଅଧା ଅଂଶ ଆଲୋକ ପାଇଲା ବେଳେ ଠିକ ଅଧା ଅଂଶ ତାର ଅନ୍ଧାରରେ ରହୁଛି। ତେଣୁ ଗୋଟିଏ ଦ୍ରାଘିମା ରେଖା ସୂର୍ଯ୍ୟ ଉଦୟ ହେଇ ପୁଣି ଠିକ 12 ଘଣ୍ଟା ପରେ ଠିକ ସୂର୍ଯ୍ୟାସ୍ତ ହେଇଯାଉଛି। ସୂର୍ଯ୍ୟାସ୍ତ ହେବାର ଠିକ 12 ଘଣ୍ଟା ପରେ ପୁଣି ତାର ସୂର୍ଯ୍ୟୋଦୟ ହେଉଛି। ତେଣୁ ସେଦିନ ମଧ୍ୟ ପୃଥିବୀରେ ଠିକ ସମସ୍ତ ସ୍ଥାନରେ, ଦୁଇ ମେରୁ ବ୍ୟତୀତ ସମସ୍ତ ସ୍ଥାନରେ ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା ରହୁଛି। ତ ଏଇଭଳି ପୁଣି 3 ମାସ ପରେ ଆସିଯାଉଛି ଜୁନ 21ର ସିଚୁଏସନ। ତ ଜୁନ 21ରେ ଯାହା କହିଥିଲି, ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ଦିନ ବଡ଼ ହେଇଯିବ, ରାତି ସବୁଠୁ ସାନ ହେଇଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଜୁନ 21ରେ ବା ଜୁନ ମାସରେ ଉତ୍ତର ମେରୁ ସର୍ବଦା, ପୃଥିବୀ ଘୁରିଲେ ମଧ୍ୟ, ଯେତେ ଘୂର୍ଣ୍ଣନ କଲେ ମଧ୍ୟ ଉତ୍ତର ମେରୁ ସର୍ବଦା ଆଲୋକ ପାଉଛି, ଦକ୍ଷିଣ ମେରୁକୁ ଆଲୋକ, ସୂର୍ଯ୍ୟାଲୋକ ପହଞ୍ଚି ପାରୁନାହିଁ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ସର୍ବଦା ଦିନ ରହିଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧ ସର୍ବଦା, ଦକ୍ଷିଣ ମେରୁରେ ସର୍ବଦା ରାତି ରହୁଛି। ତ ମାର୍ଚ୍ଚ 21ରୁ, ଏଇ ମାର୍ଚ୍ଚ 21ରୁ କ'ଣ ହଉଛି ନା ଉତ୍ତର ଗୋଲାର୍ଦ୍ଧର, ଉତ୍ତର ମେରୁର ଦିନ ଷ୍ଟାର୍ଟ ହେଉଛି। ମାର୍ଚ୍ଚ 21ରୁ ଉତ୍ତର ମେରୁର ଦିନ ଷ୍ଟାର୍ଟ ହୋଇ ଆସି ସେପ୍ଟେମ୍ବର 23ରେ ଉତ୍ତର ମେରୁରେ ଦିନ ଶେଷ ହେଉଛି ଏବଂ ସେଠୁ ଉତ୍ତର ମେରୁରେ ଅନ୍ଧକାର ହେଉଛି। ଏବଂ ଦକ୍ଷିଣ ମେରୁରେ ସେପ୍ଟେମ୍ବର 23ରୁ ଦକ୍ଷିଣ ମେରୁରେ ରାତ୍ରି ଆରମ୍ଭ ହୋଇଯାଏ, ଦିନ ଆରମ୍ଭ ହୋଇଯାଏ। ଦକ୍ଷିଣ ମେରୁରେ ସେପ୍ଟେମ୍ବର 23 ପାଖରୁ ଦିନ ଆରମ୍ଭ ହୋଇ ପୁଣି କ'ଣ ହୁଏ ନା ମାର୍ଚ୍ଚ 21ରେ ତାର ରାତ୍ରି ଆରମ୍ଭ ହେଇଯାଏ। ତେଣୁ ଉତ୍ତର ମେରୁରେ 6 ମାସ ଦିନ, ମାର୍ଚ୍ଚ 21ରୁ ସେପ୍ଟେମ୍ବର 23 ଯାଏଁ ଉତ୍ତର ମେରୁରେ 6 ମାସ ଦିନ, ସେଇ ସମୟରେ 6 ମାସ ରାତି ଦକ୍ଷିଣ ମେରୁ। ଦକ୍ଷିଣ ମେରୁରେ କ'ଣ ହଉଛି ନା ସେପ୍ଟେମ୍ବର 23ରୁ ମାର୍ଚ୍ଚ 21 ଯାଏଁ 6 ମାସ ଦିନ ରହୁଛି। ଏ ହେଉଛି ମେରୁ ଦୁଇଟିର 6 ମାସ ଦିନ ଆଉ ରାତିର କଥା ଏବଂ ପୃଥିବୀର ଋତୁ ପରିବର୍ତ୍ତନର କଥା।